ହେଇଛନ୍ତି, ଦେଖିପାରୁଛନ୍ତି? ଆଉ ଆକାଶର ଭ୍ୟୁ କିଛି ଏଇଭଳି ଅଛି, ବହୁତ ହି ସୁନ୍ଦର ଲାଗୁଛି। ପାଖରୁ ଦେଖିଥିଲେ ଜାଣି। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ସମସ୍ତେ ବହୁତ ଭଲ ଅଛି, ମୁଁ ମଧ୍ୟ ଭଲ ଅଛି। କାଲି ଦେହ ଖରାପ ହେଇଯାଇଥିଲା, ଆଜି ଭଲ ଅଛି। ମୋ ପଛଆଡ଼େ ଆକାଶର ଭ୍ୟୁ ଦେଖିପାରୁଛନ୍ତି? ଦେଖନ୍ତୁ, ସୂର୍ଯ୍ୟ ପଡ଼ିଛନ୍ତି, କେତେ ସୁନ୍ଦର ଲାଗୁଛି। ମୁଁ ସେଥିପାଇଁ ଭାବିଲି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏପଟେ ଟିକେ ମେଘୁଆ ଅଛି, ବଟ୍ ଏପଟେ ଦେଖନ୍ତୁ, ଦେଖାଯାଉଛି କି ନାହିଁ ମୁଁ କହିପାରୁନି, ଦେଖା କରିବାକୁ ଚେଷ୍ଟା କରୁଛି। ବହୁତ ହି ସୁନ୍ଦର ଲାଗୁଛି ନାଇଁ କି? ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି ଲୁଗା ଶୁଖାଇବା ପାଇଁ। ମାନେ ସକାଳ 7:30 କି 7ଟା ହେଇଛି, ଏତେ ଖରା ଜାଣିପାରେ। ଆଉ ପୁଣି ଦିନ ସାରା ଅଛି। ଏତକ ଲୁଗା ଶୁଖେଇବାକୁ ଆସିଛି, 2ଟା ବାଲ୍ଟି, କ'ଣ କରିବା? ଠିକ୍ ଅଛି, ମୁଁ ଲୁଗା ଶୁଖେଇ ସାରି ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓଟାକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ହଁ, ଦେଖନ୍ତୁ, ମୁଁ ଆଉ ଗୋଟେ ଲୁକ୍ ଦେଇଦେଉଛି ଆପଣଙ୍କୁ। ଏଠି ସୂର୍ଯ୍ୟ ଉଦୟ ହେଇଛନ୍ତି, ଦେଖିପାରୁଛନ୍ତି? ଆଉ ଆକାଶର ଭ୍ୟୁ କିଛି ଏଇଭଳି ଅଛି, ବହୁତ ହି ସୁନ୍ଦର ଲାଗୁଛି। ପାଖରୁ ଦେଖିଥିଲେ ଜାଣିପାରିଥାନ୍ତେ। ବର୍ତ୍ତମାନ ମୁଁ ସବୁ ଲୁଗା ଶୁଖେଇ ସାରିଲାଣି। ଦେଖନ୍ତୁ, ପଛଆଡ଼େ ଯେତକ ଲୁଗା ସବୁ ମୁଁ ହିଁ ଶୁଖେଇଛି। ତ ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ତାପରେ କ'ଣ ଅଛି ରୋଷେଇବାସ କରିବା। କାଲି ମଧ୍ୟ ବହୁତ ଖରାପ ହେଇଥିଲା, ଆଜି ଟିକେ ଠିକ୍ ଅଛି। ତ ଆକାଶ ବହୁତ ହି ବଢ଼ିଆ ଦେଖାଯାଉଛି ନା? ମୋ ଝିଅ ଏଇନା କହିଦେବ ଟ୍ରେନ୍ ଗାଡ଼ି ଛୁକ୍ ଛୁକ୍ ଛୁକ୍। କହିଲୁ ଟ୍ରେନ୍ ଗାଡ଼ି ଛୁକ୍ ଛୁକ୍ ଛୁକ୍। ଆଉ ଥରେ କହିଲୁ। ହଉ, ହାଇ କରିଦେବୁ ଟିକେ ସମସ୍ତଙ୍କୁ, ଆଉ ଲାଇକ୍ କରିଦେବ ଭିଡ଼ିଓ କହିଲୁ। ଲାଇକ୍ କରିଦେବ କହୁନୁ, ଲାଇକ୍ କରିଦେବ। ଅଲରେଡ଼ି ଝିଅ ଉଠିକି ଖାଇକି ଗାଧେଇ ପାଧେଇ ସାରିଲାଣି। ଆଉ ତା ବାବା ଟିକେ ବାହାରକୁ ଯାଇଛନ୍ତି, 10ଟା ହେଲାଣି ଆସିକି, ଟିକେ ବାହାରକୁ ଯାଇଛନ୍ତି। ବାହାରକୁ କ'ଣ ପାଇଁ ଯାଇଛନ୍ତି? ଆକ୍ଚୁଆଲି ଗ୍ୟାସ୍ ଭରିବାର ଥିଲା, ଗ୍ୟାସ୍ ଭରିବା ପାଇଁ ଯାଇଛନ୍ତି। ତ କ'ଣ କରିବା, ଗ୍ୟାସ୍ ଅଳ୍ପ ଭରିକି ଆଣନ୍ତି ତ ଅଳ୍ପ ଦିନରେ ସରିଯାଉଛି। ବର୍ତ୍ତମାନ ଚାହା ଜଳଖିଆ ସରିଲାଣି, ରୁଟି କଲି, ପରଟା କରିକି ଖାଇସାରିଲୁଣି। ତୁ ଧରିବୁ? ତୁ ଧରିଲେ ହବନି ନା, ତୋର କୁନି ହାତ, କୁନି କୁନି ହାତ ଏଇ ଯାଙ୍କେ ହବ। ମୁଁ ଏଇ ଯାଙ୍କେ କରିଦେଉଛି, ଏମିତି ଧରିଦେଉଛି, ଏଇ ଯାଙ୍କେ ଦେଖିଲୁ ହେଇଛି, ତୋ ହାତ ଏଇ ଯାଙ୍କେ ପାଇବନି। ଠିକ୍ ଅଛି, ଦେଖାଯାଉ କ'ଣ ହବ। ସେ ଗ୍ୟାସ୍ ଭରିକି ଆଣିଲେ ତାପରେ ରୋଷେଇ ଆରମ୍ଭ କରିବି। ରୁଟି ଅଲରେଡ଼ି କରିଦେଇଛି, ତ ଆଉ ଯାହା କରିବି ଦେଖିବା। ବାବାଙ୍କୁ ମାଲିସ କରୁଛୁ? ଭିଡ଼ିଓ ବନେଇ ଦେଇଥିଲି। ମାଲିସ କରୁଛୁ ବାବାଙ୍କୁ, ହାତ ଏକ୍ସରସାଇଜ ହେଉଛି। ମୋ ଝିଅ ଆଜି ଗଞ୍ଜି ପିନ୍ଧିଛି, ପୁରା ନାଇଟି ଗଞ୍ଜି। ହଁ, ବର୍ତ୍ତମାନ ଚୁଟି ଶୁଖାଉଛି, ଦେଖନ୍ତୁ ଏମିତି ଶୁଖାଉଛି, କାହିଁକିନା କୁଲର ଏଠି ଲାଗିଛି, ତ ଚୁଟି ଏମିତି ଖୋଲିକି ପକେଇ ଦେଇଛି, ତ ଶୁଖିଯିବ। ଆଉ ଏଠି ଗୁଡେଇ ଗୁଡେଇ ହାଇ କରିଦେଇଛି। ଗୁଡେଇ, ତୁ ଚୁଟି ଶୁଖାଉଛୁ? ଆଁ, ଡ୍ରାୟରରେ ଶୁଖେଇଲେ କ'ଣ ଚୁଟି ଖରାପ ହେଇଯାଏ, ଏମିତି ନ୍ୟାଚୁରାଲ୍ ଭାବେ ଶୁଖେଇଲେ ଚୁଟି ଲଙ୍ଗ ଲାଷ୍ଟିଂ କରିବ, ଆଉ ଝଡ଼ିବା ଚାନ୍ସେସ୍ ବହୁତ କମ୍ ହେବ।
ଦାନ୍ତ ଘଷେଇ ଦେଲୁ? ଦାନ୍ତ ଏମିତି ଏମିତି କରୁଛି। ମତେ ମୁଁ ଏମିତି କରୁଛି ନା ଏମିତି ଏମିତି ଘଷେଇ ଦଉଛି। ତୋ ଦାନ୍ତ ଘଷି ହେଇଗଲାଣି ତୋଠୁ ଆଜିକାଲି। ହଉ, ଖାଦ୍ୟ କଣ କର, ଏଇନା ଗରମ ପଡିଛି ତ ଟିକେ ନରମ ଖାନା ବନେଇ।
ଅଲରେଡ଼ି ରାତି ହେଇସାରିଲାଣି, ତ ଆମେ ଏବେ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ଆଉ ଗୁଡେଇ ତ ଶୋଇପଡ଼ିଛି। ସେ ଗୁଡେଇ ଉଠି ବସିଛି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ଠିକ୍ ଅଛି। ଆଉ ଇଲେକ୍ସନ୍ ଚାଲିଛି, ମୁଁ କହିବି ସମସ୍ତଙ୍କର ଏଇଟା ଅଧିକାର, ଇଲେକ୍ସନରେ ଭୋଟ ଦେବାକୁ ନିଶ୍ଚିତ ଯାଆନ୍ତୁ, ଭୋଟ ଦିଅନ୍ତୁ। ଆପଣଙ୍କର ଏଇଟା ଅଧିକାର। ଆଉ ଆପଣଙ୍କର ଚୟନ କରିବାର ଯେଉଁ କ୍ଷମତା ଦିଆଯାଇଛି, ସେଇଟା କେବେ ବି ହାତଛଡ଼ା କରନ୍ତୁ ନାହିଁ। ଠିକ୍ ଅଛି, ତ ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ।